ରାୟଗଡ଼ା ଜିଲ୍ଲା ଗୁମା ଗ୍ରାମରେ ଟ୍ୟାଙ୍କର ଗାଡ଼ି ଘରେ ପଶିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଦିନ 10ଟା ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାତି ଶୋଇଥିବା ବେଳେ ଦୋକାନ ଘରେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ଫଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମହିଳା ଲକ୍ଷ୍ମୀ ପାତ୍ର। ରାୟଗଡ଼ା ଜିଲ୍ଲା କୁମ୍ଭୀଭଟା ଫାଣ୍ଡି ଅନ୍ତର୍ଗତ ଗୁମା ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ରାତି ଖାଇସାରି ଶୋଇଥିବା ବେଳେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଦୋକାନ ଉପରେ ମାଡ଼ି ଯାଇଥିଲା। ଫଳରେ ଟ୍ରକ୍ ଭିତରେ ମୃତ ମହିଳାଙ୍କ ସମେତ ତାଙ୍କ ସ୍ୱାମୀ ଓ ଡ୍ରାଇଭର ଚାପି ହୋଇଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏଯାଏଁ ମୃତ ଶରୀର ଟ୍ରକ୍ ତଳେ ଚାପି ହୋଇ ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଦୁଇ ଗୁରୁତରଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ନା, ଗୋବିନ୍ଦ ଚନ୍ଦ୍ର ପାତ୍ର।
କ'ଣ ହେଇଛି ଘଟଣା କହିଲେ?
ମୋ ଘର ମୁହଁରେ ଆଜ୍ଞା ରାତି 2ଟା 15ରେ ହାଇୱା ଗାଡ଼ି ଗୋଟେ ପଶିଗଲା। ଏଥିରେ ମୋ ବଡ଼ ଭାଉଜ କାଳ ହେଇଗଲେ, ଡ୍ରାଇଭରଟା ବଞ୍ଚିଯାଇଛି। ଆଉ ପ୍ରଶାସନିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଡେଡ଼୍ ବଡ଼ି ବାହାରି ପଡ଼ୁନି, JCB ଆଇଲେ ବାହାର କରିବ ବୋଲି ଅନୁରୋଧ କରୁଛୁ ପ୍ରଶାସନକୁ। ସେମାନେ ଅତି ତୁରନ୍ତ ଆମକୁ ରେସ୍କ୍ୟୁ କଲେ ଭଲ ହେଇଥାନ୍ତା।
ଆଉ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ବୋଲି ଭାବୁଛନ୍ତି?
ଜଣେ ତ ଡେଡ୍ ହେଇଯାଇଛି ଆଜ୍ଞା, ଆଉ ଜଣେ ଇଞ୍ଜର୍ଡ ହେଇଛି, ଭାଇ ନାମରେ ଇଞ୍ଜର୍ଡ ହେଇଛନ୍ତି।
କରୁଣାକର ପାତ୍ର।
କ'ଣ ହେଇଛି ଘଟଣା, କ'ଣ ହେଇଛି କହିଲେ?
ଗଲେ ରାତି 2ଟା 15 ବେଳକୁ ଗାଡ଼ି ସିଆଡ଼ୁ ବ୍ରେକ୍ ଫେଲ୍ ହେଇକି କ'ଣ ହେଇଛି।
ଇଆଡ଼େ ବୋଲ, ସିଆଡ଼େ ବୋଲ।
ଆଉ ଭିତରେ ମା ବାପା ଥିଲେ, ମାରି ଯାଇଛି ଆଉ।
କ'ଣ ହେଇଛି ବୋଲି ଭାବୁଛନ୍ତି?
ଆଉ ସେ ମା ତ ନାହାନ୍ତି ବୋଲି ଭାବୁଛି, ଆଉ ଭିତରେ ରହିଯାଇଛନ୍ତି ଆଉ।
ବାପା?
ବାପା ଟିକେ ଇଞ୍ଜର୍ଡ ହେଇଛନ୍ତି, ମା ଯାଇଛି ଅଛନ୍ତି ବାପା ମେଡ଼ିକାଲ ନେଇ।
ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲି ମୋ ଷ୍ଟାଫ୍କୁ ଧରିକି। ଆସି ଦେଖି ଡ୍ରାଇଭର ଫସିଥିଲା। ଡ୍ରାଇଭରକୁ ଯାହା ଫାୟାର ଷ୍ଟେସନ ଜରିଆରୁ ତାକୁ ଉଦ୍ଧାର କରି ମେଡ଼ିକାଲ ପଠାଇଛୁ। ଏବେ କହୁଛନ୍ତି ଗୋଟେ ବୁଢ଼ୀ ଲୋକ ଅଛି ବୋଲି, କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଫାୟାର ବାଲା ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି। ଗାଡ଼ି ଅବସ୍ଥା ତ ଦେଖୁଛନ୍ତି ଆପଣ।
ଏଇଟା କେମିତି ଦୁର୍ଘଟଣା ହେଲା ବୋଲି ଭାବୁଛନ୍ତି?
ଲେଟ୍ ନାଇଟ୍ ସେ କହୁଛି, ଡ୍ରାଇଭର କହୁଛନ୍ତି ବ୍ରେକ୍ ଫେଲ୍ ହେଇଗଲା, ଡାଉନଟା ଯେହେତୁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।